ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my new another video. ତ ସକାଳୁ ସକାଳୁ ଆଜି ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି, କାହିଁକିନା ଆଜି ହେଉଛି ଏକବାର। ଆଉ ମୁଁ ଆଉ ଦିଦି ଯାଉଛୁ ବର୍ତ୍ତମାନ ମନ୍ଦିର। ହେଲା, ମନ୍ଦିର ଯିବୁ। ବର୍ତ୍ତମାନ ଟାଇମ୍ ପାଖାପାଖି ସେଇ 6:30 କି 7ଟା ପାଖାପାଖି ଟାଇମ୍ ଅଲରେଡ଼ି ହେଇଗଲାଣି। ତ ରେଡ଼ି ବେଡ଼ି ହେଇଗଲି ଏବେ ବର୍ତ୍ତମାନ। ତ କେମିତି ଗେଟଅପ୍ଟା ଲାଗୁଛି, ଆପଣମାନେ କମେଣ୍ଟ ନିହାତି ଜଣାନ୍ତୁ। ତ ବର୍ତ୍ତମାନ ମୁଁ ଯିବି ଦିଦିକୁ ନେଇକି ମନ୍ଦିର। ମନ୍ଦିରରୁ ଆସିଲା ପରେ ଦେନ୍ ଆପଣମାନଙ୍କ ସହିତ ପୁଣି ଦେଖା କରିବି। ଓକେ, ତ ଆଜି ପାଗଟା ମାନେ ଟିକେ ସକାଳୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା ଶୀତ ପଡ଼ିଗଲାଣି। ଆଗରୁ ବହୁତ ଶୀଘ୍ର ଶୀତ ପଡ଼ୁଥିଲା, ଯେଉଁ କୁମାର ପୂର୍ଣ୍ଣିମା ପରେ ପରେ ଶୀତ ପଡ଼ିଯାଏ। ତ ଏବେ ତ ଶୀତ ଏତେ ନାହିଁ। ଆଜି ଟିକେ ଟିକେ ସକାଳୁ ସକାଳୁ ଶୀତ ଲାଗୁଥିଲା। ତଥାପି ମୁଁ ଫ୍ୟାନ୍ ଦେଇକି ଶୋଇଥିଲି। ଫ୍ୟାନ୍ ବୁଲୁଛି ବର୍ତ୍ତମାନ ହେଲା, ଫ୍ୟାନ୍ ଦେଇକି ଶୋଇଥିଲି। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଜି ମନ୍ଦିରରେ ବହୁତ ସାରା ଭିଡ଼ ଲୋକ ହେଇଥିବେ, ବହୁତ ସାରା ଭିଡ଼ ହେଇଥିବ। ତ ସେଠି ଯାଇକି ଶୀଘ୍ର ପଳେଇ ଆସିବା, ନହେଲେ ଆହୁରି ଯେତେ ଲେଟ୍ କରିବା ସେତେ ଆହୁରି ଲୋକ ଅଧିକା ହେଇଯିବେ। ତ ଚାଲନ୍ତୁ ଯିବା। ତ ବାହାରେ ତ ଆମର ଜାଣିଥିବେ, ପୁରା ଲୁଗାପଟା ସବୁବେଳେ ଶୁଖୁଥିବ। ହେଲା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦିଦି ସକାଳୁ ସକାଳୁ ଏଠି ରଙ୍ଗୋଲି କାଟିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତିନି ମୂର୍ତ୍ତିଙ୍କର, ଯେଉଁ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରା ମାତାଙ୍କର ରଙ୍ଗୋଲି କାଟିଛି ଚଉରା ପାଖରେ ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ କାଲି ବି ସେ ରଙ୍ଗୋଲି ପୁଣି ପକେଇବ, ଆପଣମାନଙ୍କ ସହିତ ପୁଣି ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଥିଲି ଆକ୍ଚୁଆଲି କ୍ଷୀର ପାଇଁ, ଆଉ କାହିଁକିନା ମନ୍ଦିରକୁ କ୍ଷୀର ଟିକେ ନେଇକି ଯିବି ଶିବଙ୍କ ଉପରେ ଢାଳିବା ପାଇଁ। ତ ମୁଁ ଆସିଥିଲି ଆମ ଗୁହାଳ ଘରକୁ। ତ ଦେଖିପାରୁଥିବେ, ଆମର ସବୁ କୁନି କୁନି ସବୁ ବାଛୁରୀ ଆଉ ଗାଈମାନେ ସବୁ ଅଛନ୍ତି। ତ ବର୍ତ୍ତମାନ ଏବେ ଗଉଡ଼ ଆସିଛି, ସବୁ କ୍ଷୀର ଦୁଇଁବ ଏବେ। ତ ଦେଖନ୍ତୁ କେମିତି କ'ଣ ଆଗକୁ ହେଉଛି। ଆଉ କ୍ଷୀର, କ୍ଷୀର, କ୍ଷୀର। ଆଗେ ସଫା ହବ, ତାପରେ ଧୂଆଁ ହବ। ମୋତେ ଟିକେ ଏଇଟା ଦିଅ। କେତେ ଲିଟର ଦଉଛି ଟୋଟାଲ? ଚଲୋ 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 ଚଲୋ, କ୍ଷୀର ରେଡି। ଚାଲ, କ୍ଷୀର ହେଇଗଲା, କ୍ଷୀର ନେଇକି ଯିବା ଏବେ। ଆଉ ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଥିଲୁ ଏବଂ ପୂଜା ପୂଜା ସବୁ ସାରି ଦେଇଥିଲୁ। ଦେନ୍ ଆମେ ବାହାରିଥିଲୁ ବାହାରକୁ, ମାନେ ଘରକୁ ଆସିବା ଲାଗି। ତାପରେ ଦିଦି ଏଠି ଦେଖନ୍ତୁ, ଶନିଦେବଙ୍କୁ ଜୁହାର ହେଉଛି। ଜୁହାର ହେଇକି ତାପରେ ଆମେ ସମସ୍ତେ ମିଶିକି, ଆମେ ଦୁଇ ଜଣ ମିଶିକି ବାହାରି ଯିବୁ ଘରକୁ। ତ ଏଇଭଳି କିଛି ପରିବେଶ ରହିଛି। ଏଇଟା ହେଉଛି ଆମର ଉତ୍ତରେଶ୍ୱର ମନ୍ଦିର। ତ ଏଇଭଳି କିଛି ଆମର ଉତ୍ତରେଶ୍ୱର ମନ୍ଦିର ରହିଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରୁ। ହଁ, କ'ଣ କହୁଛୁ? ଭୋଗ ଅଣା ହେଇଛି, ଖିଆ ହବ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରୁ। ଦିଦିର ମୋର ଯାଇଥିଲୁ ଆଉ ନନା ପୁରା ମାନେ ଲୁଟି ନେଇଗଲେ, ମାନେ ନନା ପୁରା ଚାଞ୍ଚି ନେଇଗଲା ମା। ନନା ପୁରା ଚାଞ୍ଚି ନେଇଗଲା ମା। ତାର ଏଇଠି ରୋଷେଇ ଶାଗ ଇଏ କଲାଣି। କି ଶାଗଟା ଆଜି? କ'ଣ କ'ଣ ହବ? ଶାଗ ଆଉ କ'ଣ? ଡାଲମା, ଶାଗ, ମାନେ ଲଞ୍ଚ ଟାଇମ୍ ବେଳକୁ ଭୋଗ ଲାଗିବ। ଏଇଠି ଆମର ମା ଅଛନ୍ତି, ମାଙ୍କୁ ଟିକେ ଜରେଇଛ। ଫ୍ରିଜରେ କିସ ଅଛି? ଫ୍ରିଜରେ କିଛି ନାହିଁ। ଭାଇ, ମନ୍ଦିରରେ ମାନେ ସବୁ ହବିଶାଳୀ ମାନେ ଏତେ, ମାନେ ସବୁ ସ୍ତ୍ରୀ ଲୋକଗୁଡ଼ା ବହୁତ ସାରା ସେ ପୂଜା କରୁଛନ୍ତି। ବାକି ମାଙ୍କଡ଼ ମାନେ ଛଅ ସାତଟା ଆସୁଛନ୍ତି, ଯୋଉ ଉତ୍ପାତ କରୁଛନ୍ତି ସେଠି ଜଗନ୍ନାଥ ମନ୍ଦିରରେ। ଯିବା। ଆଁ, ହଁ, କାଳିଆ ଦର୍ଶନ ଟିକେ କଲୁ, ପଳେଇ ଆଇଲୁ। ବାକି ଲାଇନ୍ ଲାଗିଛନ୍ତି ବହୁତ, ପୁରା ଭିଡ଼ ପୁରା, ଆଉ ପୁରା ଜାମ୍ ଅଛି। ଚାଲନ୍ତୁ ଯିବା ଏବେ ଦୋକାନକୁ। ବାପା ଥିବେ, ଗାଡ଼ି ବି ରଖିଦେବା। ଯାଆନ୍ତୁ, ସକାଳୁ ସକାଳୁ ଟିକେ ମନ୍ଦିର ଯାଆନ୍ତୁ କାର୍ତ୍ତିକ ମାସରେ। ବଢ଼ିଆ ବଢ଼ିଆ ଲାଗିଲା ଦର୍ଶନ କରି ଠାକୁରଙ୍କୁ। ତ ଯିବା ଦୋକାନ ଏବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ଘରେ ଆଜି ଆଖଣ୍ଡଳମଣି ମେଳା ହେଉଛି। ତ ଆଖଣ୍ଡଳମଣି କେମିତି କ'ଣ ହେଉଛି, ଆପଣମାନେ ଦେଖନ୍ତୁ ଦିନ।
ପ୍ରଭୁ ତନ୍ନୋ ରୁଦ୍ର ପ୍ରଚୋଦୟାମ୍। ଶ୍ରୀ ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର। ମହାଦୁଃଖରୁ, ମହାକଷ୍ଟରୁ, ମହାବିପାଦରୁ ଉଦ୍ଧାର ନିମନ୍ତେ ପ୍ରଭୁ ମହାଦେବ ନାଥ ପଞ୍ଚାନବତାଭ୍ୟ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ଟିକେ ମେଳା ଚାଲିଥିଲା, ଆଖଣ୍ଡଳମଣି ମେଳା। ଆଉ ବର୍ତ୍ତମାନ ଆଖଣ୍ଡଳମଣି ମେଳା ସରିଗଲା ଆଉ ନନା ବି ପଳେଇଲେ। ପୁରା ମୁଣ୍ଡରେ ଦେଖିପାରୁଥିବେ, ଚନ୍ଦନ ବନ୍ଦନ ଟୀକା ମରା ହେଇଛି। ବେଶୀ କିଛି ଭିଡ଼ିଓ କରିନି, କାହିଁକିନା ମୁଁ ଦୋକାନରେ ଥିଲି ଆଉ ବାପା ମା ଦୋକାନ ମାନେ ବାପା ମା ବସିଥିଲେ ପୂଜାରେ। ତ ଏତେ ବି ଭିଡ଼ିଓ କିଛି ବନେଇନି। ତ ଯାହା ବି ଭିଡ଼ିଓ ବନେଇଛି, ସେଇଟା ଆଜି ମୁଁ ପକେଇଦେବି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।